ପ୍ରତିରକ୍ଷା ମୁକ୍ତ ବାଣିଜ୍ୟରୁ ଏଆଇ ପର୍ଯ୍ୟନ୍ତ ମୋଦି ନେତାନ୍ୟାହୁଙ୍କ ମଧ୍ୟରେ ହେଲା ଐତିହାସିକ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତର ଦ୍ୱିତୀୟ ଦିନରେ ଦୁଇ ଦେଶ ଭିତରେ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ କୃଷି କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି। ଏହି ସାକ୍ଷାତକାରରେ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡର ଏବଂ I2U2 group ମାଧ୍ୟମରେ ଆଞ୍ଚଳିକ ସହଯୋଗ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଭିତରେ ହୋଇଥିବା ଏହି ସାକ୍ଷାତକାର କେବଳ ବାଣିଜ୍ୟରେ ସୀମିତ ନଥିଲା, ବରଂ ଆତଙ୍କବାଦ ବିରୋଧୀ ଲଢ଼େଇ ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏକ ଦୃଢ଼ ରଣନୈତିକ ଭାଗିଦାରୀ ପାଇଁ ମଧ୍ୟ ବାଟ ଫିଟେଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଇସ୍ରାଏଲ ହେଉଛି ଭାରତର ଏକ ଅତି ବିଶ୍ୱସ୍ତ ବନ୍ଧୁ ଏବଂ ଏହି ନୂତନ ଚୁକ୍ତିନାମା ଦ୍ୱାରା ଉଭୟ ଦେଶର ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଇସ୍ରାଏଲ ବୈଷୟିକ ଜ୍ଞାନକୌଶଳକୁ ଭାରତରେ ବ୍ୟବହାର କରିବା ପାଇଁ ବି ଆଲୋଚନା ହୋଇଛି। ତେବେ ଦୁଇ ଦେଶ ଭିତରେ ଏହି ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ ଏବଂ ବାଣିଜ୍ୟଠାରୁ ନେଇ ପ୍ରଯୁକ୍ତି ବିଦ୍ୟା, ଏଆଇ, ପ୍ରତିରକ୍ଷା ସବୁ କ୍ଷେତ୍ରରେ ଏକ ବଡ଼ ଆଲୋଚନା ସ୍ଥାନ ପାଇଛି। ଦୁଇ ଦେଶ ଭିତରେ ସମ୍ପର୍କ ଅତି ପୁରୁଣା ଏବଂ ଏ ସମ୍ପର୍କ ଏକ ନୂଆ ଦିଗ ପାଇଛି ବୋଲି କହିଛନ୍ତି। ପ୍ରତିରକ୍ଷା ମୁକ୍ତ ବାଣିଜ୍ୟରୁ ଏଆଇ ପର୍ଯ୍ୟନ୍ତ ମୋଦି ନେତାନ୍ୟାହୁଙ୍କ ମଧ୍ୟରେ ହେଲା ଐତିହାସିକ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତର ଦ୍ୱିତୀୟ ଦିନରେ ଦୁଇ ଦେଶ ଭିତରେ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ କୃଷି କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି। ଏହି ସାକ୍ଷାତକାରରେ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡର ଏବଂ I2U2 group ମାଧ୍ୟମରେ ଆଞ୍ଚଳିକ ସହଯୋଗ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଭିତରେ ହୋଇଥିବା ଏହି ସାକ୍ଷାତକାର କେବଳ ବାଣିଜ୍ୟରେ ସୀମିତ ନଥିଲା, ବରଂ ଆତଙ୍କବାଦ ବିରୋଧୀ ଲଢ଼େଇ ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏକ ଦୃଢ଼ ରଣନୈତିକ ଭାଗିଦାରୀ ପାଇଁ ମଧ୍ୟ ବାଟ ଫିଟେଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଇସ୍ରାଏଲ ହେଉଛି ଭାରତର ଏକ ଅତି ବିଶ୍ୱସ୍ତ ବନ୍ଧୁ ଏବଂ ଏହି ନୂତନ ଚୁକ୍ତିନାମା ଦ୍ୱାରା ଉଭୟ ଦେଶର ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଇସ୍ରାଏଲ ବୈଷୟିକ ଜ୍ଞାନକୌଶଳକୁ ଭାରତରେ ବ୍ୟବହାର କରିବା ପାଇଁ ବି ଆଲୋଚନା ହୋଇଛି। ତେବେ ଦୁଇ ଦେଶ ଭିତରେ ଏହି ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ ଏବଂ ବାଣିଜ୍ୟଠାରୁ ନେଇ ପ୍ରଯୁକ୍ତି ବିଦ୍ୟା, ଏଆଇ, ପ୍ରତିରକ୍ଷା ସବୁ କ୍ଷେତ୍ରରେ ଏକ ବଡ଼ ଆଲୋଚନା ସ୍ଥାନ ପାଇଛି। ଦୁଇ ଦେଶ ଭିତରେ ସମ୍ପର୍କ ଅତି ପୁରୁଣା ଏବଂ ଏ ସମ୍ପର୍କ ଏକ ନୂଆ ଦିଗ ପାଇଛି ବୋଲି କହିଛନ୍ତି। ପ୍ରତିରକ୍ଷା ମୁକ୍ତ ବାଣିଜ୍ୟରୁ ଏଆଇ ପର୍ଯ୍ୟନ୍ତ ମୋଦି ନେତାନ୍ୟାହୁଙ୍କ ମଧ୍ୟରେ ହେଲା ଐତିହାସିକ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତର ଦ୍ୱିତୀୟ ଦିନରେ ଦୁଇ ଦେଶ ଭିତରେ ସମ୍ପର୍କ ଏକ ନୂଆ ଶିଖରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ କୃଷି କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି। ଏହି ସାକ୍ଷାତକାରରେ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡର ଏବଂ I2U2 group ମାଧ୍ୟମରେ ଆଞ୍ଚଳିକ ସହଯୋଗ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଭିତରେ ହୋଇଥିବା ଏହି ସାକ୍ଷାତକାର କେବଳ ବାଣିଜ୍ୟରେ ସୀମିତ ନଥିଲା, ବରଂ ଆତଙ୍କବାଦ ବିରୋଧୀ ଲଢ଼େଇ ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏକ ଦୃଢ଼ ରଣନୈତିକ ଭାଗିଦାରୀ ପାଇଁ ମଧ୍ୟ ବାଟ ଫିଟେଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଇସ୍ରାଏଲ ହେଉଛି ଭାରତର ଏକ ଅତି ବିଶ୍ୱସ୍ତ ବନ୍ଧୁ ଏବଂ ଏହି ନୂତନ ଚୁକ୍ତିନାମା ଦ୍ୱାରା ଉଭୟ ଦେଶର ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଇସ୍ରାଏଲ ବୈଷୟିକ ଜ୍ଞାନକୌଶଳକୁ ଭାରତରେ ବ୍ୟବହାର କରିବା ପାଇଁ ବି ଆଲୋଚନା ହୋଇଛି। ତେବେ ଦୁଇ ଦେଶ ଭିତରେ ଏହି ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ ଏବଂ ବାଣିଜ୍ୟଠାରୁ ନେଇ ପ୍ରଯୁକ୍ତି ବିଦ୍ୟା, ଏଆଇ, ପ୍ରତିରକ୍ଷା ସବୁ କ୍ଷେତ୍ରରେ ଏକ ବଡ଼ ଆଲୋଚନା ସ୍ଥାନ ପାଇଛି। ଦୁଇ ଦେଶ ଭିତରେ ସମ୍ପର୍କ ଅତି ପୁରୁଣା ଏବଂ ଏ ସମ୍ପର୍କ ଏକ ନୂଆ ଦିଗ ପାଇଛି ବୋଲି କହିଛନ୍ତି।